ଠାକୁରଙ୍କ ମୁହଁ।
ଦ୍ୱାଦଶେ ଗଣ୍ଠି ଦେବ ଶିବଙ୍କ ଘରଣୀ, ତ୍ରୟୋଦଶେ ଗଣ୍ଠି ଦେବ ନାମେ ବରୁଣେଇ। ସନ୍ତୋଷ ଚିତ୍ତରେ ଗଣ୍ଠି ପକାଇଲା ତହିଁ, ମଙ୍ଗଳାଙ୍କୁ ଛେନା ପଣା ନୈବେଦ୍ୟ ଦେଲା। ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା। ସାତ ବହୁ ଚନ୍ଦନୀ ସେବା କରୁଅଛି ତହୁଁ, ଦେଖି ମା ମଙ୍ଗଳା ଯେ ଆନନ୍ଦ ହେଲେ ତହୁଁ। ଉଭା ଯେ ବୋଇଲେ ମାଏ ବିଦେ କରିଗଲେ, ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେହି ବର୍ଣ୍ଣ ସେହି ଦିନ ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲା। ଉତ୍ତମ ପଦାର୍ଥ ମାନ ଭୋଗ ଦେଇଥିଲେ। ସାତ ପୁତ୍ର ଯାକ ମାନେ ତାଟକା ହୋଇଲେ, ହାଣିଥିଲେ ରାଜଦୂତେ କେମନ୍ତେ ବଞ୍ଚିଲେ। ତାହା ଦେଖି ରାଜା ଆଗେ କହିଲେ ଯେ ଉପାୟ କରିବ, ଗଜର ଦାନ୍ତରେ ଯେ ପ୍ରହାର କରାଇବ, ସବୁ ହିଁ କାଟିବ, ଅସ୍ଥି ମଜ୍ଜା ନ ରଖିବ। କାଏ ବନିଶୀ ଥୋପ କରିବଟି ପୁଣି ଆଜ୍ଞା ପାଇଁ ରାଜଦୂତେ ବେଗେ ଚଳିଗଲେ। ଯେ ଯାହାର ବସିଥିଲେ, ଗଜର ଦାନ୍ତରେ ତାକୁ ପ୍ରହାର ଯେ କଲେ। ଥୋକାଏ ମାଂସ କାଟି ବନିଶୀ ଥୋପ କଲେ, ଥୋକାଏ ଶ୍ୱାନ ଶୃଗାଳ ମୁଖରେ ମେଳି।
ଆଣିଥିଲ